ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। ବଡ଼ସାହିରେ ଜାତୀୟ ପ୍ରଦୂଷଣ ଦିବସ ପାଳିତ।
ଜାତୀୟ ସବୁଜ ବାହିନୀ ପକ୍ଷରୁ ଯଶୀପୁର ବ୍ଲକ ଅନ୍ତର୍ଗତ ଅସ୍ତକୁଅଁର ଗ୍ରାମ ପଞ୍ଚାୟତ ସ୍ଥିତ ଗଡସିମିଳିପାଳ ହାଇସ୍କୁଲ ପରିସରରେ ଜାତୀୟ ପ୍ରଦୂଷଣ ନିରୋଧ ଦିବସ ଇକୋ କ୍ଲବର ସଂଯୋଜକ ଡକ୍ଟର ରମାକାନ୍ତ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ପରିବେଶବିତ୍, ଶ୍ରୀମା ମହିଳା ବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଏକ୍ସେପ୍ଟ କମିଟିର ସଭାପତି ଡକ୍ଟର ଶ୍ୟାମସୁନ୍ଦର ଦାସ ମୁଖ୍ୟ ଅତିଥି ରୂପେ, ଅସ୍ତକୁମର ଗ୍ରାମ ପଞ୍ଚାୟତର ସରପଞ୍ଚ ମହାନ୍ତି ବିରୁଆ, ବରେଇପାଣି ଗ୍ରାମ ପଞ୍ଚାୟତର ସରପଞ୍ଚ ଜୁଝାର ବାଜସିଂ, ପଞ୍ଚାୟତ ସମିତି ସଦସ୍ୟ ଶ୍ରୀମତୀ ସୁକୁରମଣି ପୂର୍ତ୍ତି, ତାତକେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ଲୋକନାଥ ମହାନ୍ତ ଓ ଗଡସିମିଳିପାଳ ହାଇସ୍କୁଲର ପ୍ରଧାନ ଶିକ୍ଷକ କୁମାର କୁଣ୍ଡ, ସ୍ୱେଚ୍ଛାସେବୀ ସଂଗଠନ କେଫ୍ରାର ସଂଗଠକ ଧନେଶ୍ୱର ମହାନ୍ତ ସମ୍ମାନିତ ଅତିଥି ଭାବରେ, ବାଇଗଡ଼ ବାତିଆ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ, ଶିମିଳିପାଳ ଜୈବ ମଣ୍ଡଳର ଗବେଷକ ଡକ୍ଟର ଗଙ୍ଗାଧର ବେହେରା ମୁଖ୍ୟ ବକ୍ତା ଭାବରେ, ପ୍ରକୃତ ବନ୍ଧୁ ପୁରସ୍କାରପ୍ରାପ୍ତ ଶିକ୍ଷୟିତ୍ରୀ ମଞ୍ଜୁଷା ଲେଙ୍କା, ଶିକ୍ଷୟିତ୍ରୀ ଗୀତାଞ୍ଜଳି ଜେନା, ଶିକ୍ଷକ ଘନଶ୍ୟାମ ଗିରି, ବନପାଳ ଅଶୋକ ମୁର୍ମୁ ପ୍ରମୁଖ ଯୋଗଦାନ କରି ପ୍ରଦୂଷଣର କାରଣ ଓ ନିରାକରଣର ଜୈବ ମଣ୍ଡଳର ଶିମିଳିପାଳର ଭୂମିକା ପ୍ରସଙ୍ଗରେ ସାରଗର୍ଭକ ତତ୍ତ୍ୱ ପ୍ରଦାନ କରିଥିଲେ। ଶିମିଳିପାଳରୁ 20ଟିରୁ ଅଧିକ ଜୀବନ୍ତ ନଦୀ ବାହାରି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ପ୍ରଭୃତି ଅଞ୍ଚଳକୁ ଶସ୍ୟ ଶ୍ୟାମଳା କରିବା ସହିତ ବିଶ୍ୱ ତାପନରୁ ରକ୍ଷା କରିବା ପାଇଁ ଅହରହ ଅଙ୍ଗାରକାମ୍ଳ ବିଷକୁ ପାନ କରି ଶୁଦ୍ଧ ଅମ୍ଳଜାନ ରୂପକ ଅମୃତ ପ୍ରଦାନ କରି କୋଟି କୋଟି ଜୀବନ ରକ୍ଷା କରୁଛି। ଏହାର ସୁରକ୍ଷା ଅତ୍ୟାବଶ୍ୟକ ହୋଇପଡ଼ିଛି। ଏଥିରେ କୃଷ୍ଣଚନ୍ଦ୍ର ଶିକ୍ଷାନିକେତନ ପାଟଳିପୁରା, ନଥପୁର ହାଇସ୍କୁଲର, ନୀଳଶୈଳ ହାଇସ୍କୁଲର, କୁଣ୍ଡାବାଇ ଆଶ୍ରମ ସ୍କୁଲ, ପାଟଶାଣୀପୁର ହାଇସ୍କୁଲ ତଥା ଅସ୍ତକୁମର ଗ୍ରାମ ପଞ୍ଚାୟତର ସବୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ 200ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବଡ଼ସାହିରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାରୁ 76 ଜଣ ସାମିଲ ହେଲେ ବରିଷ୍ଠ ତୀର୍ଥଯାତ୍ରା ଯୋଜନାରେ।
ଝାରସୁଗୁଡ଼ା ଜିଲ୍ଲାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ 76 ଜଣ ସାମିଲ ହୋଇ ଆଜି ବସ୍ ଯୋଗେ ସମ୍ବଲପୁର ଯାତ୍ରା କରିଛନ୍ତି। ଆସନ୍ତାକାଲି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାମେଶ୍ୱରମ ଓ ମଦୁରାଇ ଅଭିମୁଖେ ତୀର୍ଥଯାତ୍ରାରେ ଯିବେ। ଆଜି ଅପରାହ୍ନରେ ସ୍ଥାନୀୟ ସଂସ୍କୃତି ଭବନଠାରେ ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। ଏସ୍କର୍ଟ ଅଫିସର ଭାବରେ ପର୍ଯ୍ୟଟନ ଅଧିକାରୀ ନିରଞ୍ଜନ ମହାପାତ୍ର, ଝାରସୁଗୁଡ଼ା ପୌରପାଳିକାର ଶମ୍ଭୁନାଥ ପଟେଲ, ଲଖନପୁର ବ୍ଲକର ବିଏସ୍ଏସ୍ ଓ ସୌମ୍ୟରଞ୍ଜନ ଭୋଇ ଓ କୋଲାବିରା ବ୍ଲକ କାର୍ଯ୍ୟାଳୟର ପିଏ ଦୁବରାଜ ନାୟକ ତୀର୍ଥଯାତ୍ରୀଙ୍କ ସହ ଯାତ୍ରା କରିଛନ୍ତି। ଏହି ଅବସରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଜୟ ଜେନା, ବରିଷ୍ଠ କିରାନୀ ଭୁବନାନନ୍ଦ ବାଗ, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସୁହଙ୍ଗ ପ୍ରଧାନ, ଜଗନ୍ନାଥ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାରିପଦା ବୁଥ ଜବରଦଖଲ ଅଭିଯୋଗ ଆଣିଲା ବିଜେପି।
ଘଟଣା ମୁତାବକ ପୋଲିଂ ଶାନ୍ତି ଶୃଙ୍ଖଳା ସହ ହୋଇଥିବା ବେଳେ ପୋଲିଂ ସରିବା ପରେ ନୀତି ନିୟମକୁ ଶାସକ ଦଳକୁ ସମର୍ଥନ କରି ତଥା ସେଠାରେ ନିୟୋଜିତ ଅଫିସରମାନେ ସଠିକ୍ ଭାବେ ପାଳନ କରିନଥିବାର ଅଭିଯୋଗ ଆଣିଛି ଜିଲ୍ଲା ବିଜେପି। ତାଙ୍କ କହିବା ଅନୁସାରେ ବ୍ୟାଲେଟ୍ ବକ୍ସକୁ 8ଟି ବୁଥରେ ସିଲ୍ କରାଯାଇ ନାହିଁ। ସିଲ୍ ସମୟରେ ବିଜେପି ଦ୍ୱାରା ନିୟୋଜିତ ଏଜେଣ୍ଟମାନଙ୍କୁ ଜୋର ଜବରଦସ୍ତ ସେଠାରୁ କାଢ଼ି ଦିଆଯାଇଥିବା ଅଭିଯୋଗ ଆଣିଛି ବିଜେପି। ତାଙ୍କ କହିବା ଅନୁସାରେ ଗଣତନ୍ତ୍ରକୁ ଏଠାରେ ହତ୍ୟା କରିଛି ଶାସକ ଦଳ। ତେବେ ପୂର୍ବଭାଗ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଦଳୀୟ ନେତା ଓ କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସରେ ଭେଟି ଆସନ୍ତାକାଲି ହେବାକୁ ଥିବା ଭୋଟ ଗଣତି ବନ୍ଦ ରଖିବା ସହ ଅନିୟମିତତା ହୋଇଥିବା 8ଟି ବୁଥରେ ପୁନର୍ବାର ନିର୍ବାଚନ ପାଇଁ ଦାବି କରି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ପ୍ରଦର୍ଶନ ଜାରି ରହିବ ବୋଲି କହିଛନ୍ତି ପୂର୍ବଭାଗ ଜିଲ୍ଲା ବିଜେପି ସଭାପତି। ତେବେ ବିଜେପି ପକ୍ଷରୁ ଆସିଥିବା ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ଜିଲ୍ଲାପାଳଙ୍କୁ ତାଙ୍କ ଅଫିସରେ ଭେଟିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ ଜିଲ୍ଲାପାଳ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
ବିରତି ପରେ ସ୍ୱାଗତ। 18 ଫୁଟ ଅହିରାଜ ଉଦ୍ଧାର ହେଲା ଶିମିଳିପାଳ ପାଦଦେଶରୁ।
ଶିମିଳିପାଳ ପାଦଦେଶରୁ ଉଦ୍ଧାର ହେଲା 18 ଫୁଟ 7 ଇଞ୍ଚ ଲମ୍ବର ବିଶାଳ ଅହିରାଜ। ମୟୂରଭଞ୍ଜ ଜିଲ୍ଲା ଡୁକୁରା ରେଞ୍ଜ ବଡ଼ପଥାରା ପଞ୍ଚାୟତ ବାଲିପାଳ ଗାଁରୁ ଉଦ୍ଧାର କରାଯାଇଛି। ତେବେ ଗତକାଲି ରାତିରେ ବିରଳ ପ୍ରଜାତିର ବିଷାକ୍ତ ଅହିରାଜ ସାପ ଉଦ୍ଧାର କରାଯାଇଛି। ବାଲିପାଳ ଗାଁର ରୁହିଆ ସିଂଙ୍କ ଘରୁ ଉଦ୍ଧାର କରାଯାଇଛି ଅହିରାଜ ସାପ। ଖାଦ୍ୟ ପଛରେ ଗୋଡ଼ାଇ ଘରେ ସାପଟି ପଶିଯାଇ ରହିଯାଇଥିଲା। ଅଚାନକ ପରିବାର ଲୋକଙ୍କ ଆଖିରେ ପଡ଼ିବାରୁ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଏସ୍ଟିଆର୍ର ସ୍ନେକ୍ ରେସ୍କ୍ୟୁ ଟିମ୍ ଲୋକପ୍ରିୟ ସାପ ଉଦ୍ଧାରକାରୀ କୃଷ୍ଣଚନ୍ଦ୍ର ଗୋଛାୟତଙ୍କ ସହ ରୁହିଆ ସିଂଙ୍କ ଘରେ ପହଞ୍ଚିଥିଲେ। ରାତିର ଅନ୍ଧାର ସତ୍ତ୍ୱେ ଟର୍ଚ୍ଚ ଆଲୁଅ ସହାୟତାରେ ଠାବ କରି ଅହିରାଜ ସାପ ଉଦ୍ଧାର କରିବାରେ ସଫଳ ହୋଇଥିଲେ କୃଷ୍ଣଚନ୍ଦ୍ର। ତେବେ ଉଦ୍ଧାର ଅହିରାଜ ବିଶ୍ୱର ବିରଳ ପ୍ରଜାତିର ବିଷାକ୍ତ ସାପ ମଧ୍ୟରୁ ଗୋଟିଏ। ଅନ୍ୟପଟେ ଏପର୍ଯ୍ୟନ୍ତ ଉଦ୍ଧାର ହୋଇଥିବା ଏହା ସବୁଠାରୁ ବଡ଼ ଅହିରାଜ ବୋଲି କହିଥିଲେ ବିଶିଷ୍ଟ ସର୍ପ ଉଦ୍ଧାରକାରୀ କୃଷ୍ଣଚନ୍ଦ୍ର। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଟି ଧସିବା ଘଟଣାକୁ ନେଇ ତାଳଚେରରେ ଚାପା ଉତ୍ତେଜନା।
ତାଳଚେରରେ ମାଟି ଦବିବାକୁ ନେଇ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା ଧର୍ମଘଟ। ନିଜର ହକ୍ ପାଇଁ ଲଢ଼େଇ କରୁଥିବା ତାଳଚେରବାସୀଙ୍କୁ ଆଜି ସକାଳୁ ପୋଲିସ ଉଠାଇ ନେଇଛି 20 ଜଣଙ୍କୁ। ତାଳଚେରରେ ଚାପା ଉତ୍ତେଜନା ଦେଖାଦେଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘଟଗାଁ ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀଙ୍କ ଜିତାପଟ।
ଘଟଗାଁ ବ୍ଲକ ଢେଙ୍କିକୋଟ ଜୋନ୍ର ମୁକ୍ତାପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପାଇଁ ହୋଇଥିବା ଉପନିର୍ବାଚନରେ ବିଜେଡି ଓ ବିଜେପି ଦଳର ପ୍ରାର୍ଥୀଙ୍କୁ ପଛରେ ପକାଇ ଜନସମୃଦ୍ଧି ଦଳର ସମର୍ଥିତ ପ୍ରାର୍ଥୀ ସନ୍ଧ୍ୟାରାଣୀ ନାୟକ ବାଜିମାତ କରିନେଇଛନ୍ତି। ଘଟଗାଁ ବ୍ଲକର କାର୍ଯ୍ୟାଳୟଠାରେ ବିଡିଓ ତ୍ରିଲୋଚନ ମହାନ୍ତି, ଏବିଡିଓ ବିଚିତ୍ର କର, ଜିପିଓ ଚିତ୍ତରଞ୍ଜନ ନାୟକ, ପ୍ରତିଦ୍ୱନ୍ଦ୍ୱୀଙ୍କର ଏଜେଣ୍ଟ, ପୋଲିସ ପ୍ରଶାସନ ଓ ଗଣମାଧ୍ୟମ ଉପସ୍ଥିତିରେ ଭୋଟ ଗଣତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉପନିର୍ବାଚନରେ ମୋଟ 2134 ଜଣ ମତଦାତା ମତ ଦେଇଥିଲେ। ସ୍ୱାଧୀନ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ନାୟକ 1067 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ସମର୍ଥିତ ପ୍ରାର୍ଥୀ ଭାସ୍କର ନାୟକ 608 ଖଣ୍ଡ ଭୋଟ ପାଇଥିଲେ। ତେବେ ନିର୍ବାଚନର ଫଳାଫଳ ଶୁଣିସାରିବା ପରେ ଜନସମୃଦ୍ଧି ଦଳର କର୍ମୀ ଓ ସମର୍ଥକମାନେ ଜୟଗାନ କରି ବ୍ଲକଠାରୁ ବାହାରି ମା ତାରିଣୀଙ୍କୁ ଦର୍ଶନ କରିଥିଲେ।
ଏବେ ତ ବାଇ ଇଲେକ୍ସନ୍, ମୁକ୍ତାପୁର ନିର୍ବାଚନ ମଣ୍ଡଳୀର ବାଇ ଇଲେକ୍ସନର ଭୋଟ ଗଣତି କାର୍ଯ୍ୟକ୍ରମ ସରିଲା। ସରିଲା ପରେ ଆମେ ଫର୍ମ ନମ୍ବର 14ରେ ପୂରଣ କରି ଆମେ ଜିଲ୍ଲାପାଳଙ୍କ ପାଖକୁ ଏଇଟା ପ୍ରେରଣ କରୁଛୁ ନୋଟିଫିକେସନ୍ ପାଇଁ।
ଆଜ୍ଞା, ଲୋକମାନଙ୍କର ମତ, ଲୋକମାନେ ଯେମିତି ଚାହିଁବେ, ତାଙ୍କ ପାଇଁ କ'ଣ କଲେ ତାଙ୍କର ଇଚ୍ଛା ପୂରଣ ହେବ, ମୁଁ ତାଙ୍କର ସେବାରେ ଲାଗିବି। ତାଙ୍କର କଥା ଅନୁସାରେ ମୁଁ କାମ କରିବି। ମୋର ଏଇଆ ନିଷ୍ପତ୍ତି।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।